କରୋନା ମହାମାରୀକୁ ନେଇ ବର୍ତମାନ ସାରା ବିଶ୍ୱ ଚିନ୍ତିତ ରହିଥିବା ବେଳେ କରୋନା ଦାଉରୁ ଆମ ଦେଶ କିମ୍ବା ଆମ ରାଜ୍ୟର ସ୍ଥିତି ମଧ୍ୟ ସମାନ। ଗତ କିଛି ଦିନ ହେଲା ରାଜ୍ୟର ସ୍ଥିତି ବିଗିଡ଼ିବା ଆରମ୍ଭ କରିଛି। ତେଣୁ ସମସ୍ତେ ସତର୍କ ରହିବା ଆବଶ୍ୟକ। ଏହାକୁ ନିୟନ୍ତ୍ରଣ କରିବା ପାଇଁ ସରକାର କିଛିଟା କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିବା ବେଳେ ଜିଲ୍ଲା ପ୍ରଶାସନ ମଧ୍ୟ ଅଧିକ କଠୋର ହୋଇଛି। ଆସନ୍ତାକାଲିଠାରୁ ପାରଳାଖେମୁଣ୍ଡି ସହରରେ ବାଇକ୍ ଚଳାଚଳ ଉପରେ ମଧ୍ୟ ରୋକ ଲଗାଇଛି ପ୍ରଶାସନ। ସକାଳ ୬ଟାରୁ ୧୦ଟା ଯାଏଁ ଏବଂ ସନ୍ଧ୍ୟା ୫ଟାରୁ ୭ଟା ଯାଏଁ ହିଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲା ରହିବା ବେଳେ ଏହି ସମୟ ମଧ୍ୟରେ ଲୋକେ କିଣାକିଣି କରିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ତେବେ ବଜାରକୁ ଆସିବା ବେଳେ କୌଣସି ଲୋକେ ବାଇକ୍ କିମ୍ବା ସାଇକେଲ ବ୍ୟବହାର ନ କରି ଚାଲି ଚାଲି ଆସିବା ସହ ସାମାଜିକ ଦୂରତା ଯେପରି ବଜାୟ ରଖିବେ, ସେଥିପ୍ରତି ଦୋକାନୀମାନେ ଧ୍ୟାନ ଦେବେ। ନଚେତ୍ ସମ୍ପୃକ୍ତ ଦୋକାନକୁ ସିଲ୍ କରାଯିବା ସହ ଉଭୟ ଗ୍ରାହକ ଏବଂ ଦୋକାନୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବଳକା ସମୟରେ ସାରା ସହର ସଡାଉନ ରହିବ। ଏହି ସମୟରେ ଯିଏ ବିନା କାରଣରେ ଘରୁ ବାହାରକୁ ଆସିବେ, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଜି ସ୍ଥାନୀୟ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ମିଳିତ ସାମ୍ବାଦିକ ସମ୍ମିଳନୀରେ ଏଭଳି ସୂଚନା ଦେଇଛନ୍ତି ଜିଲ୍ଲାପାଳ ଅନୁପ ଶାହା। ସେ ଆହୁରି ମଧ୍ୟ କହିଛନ୍ତି ଯେ, ଠାକୁରଙ୍କ ନୀତିକାନ୍ତିକୁ ଦୃଷ୍ଟିରେ ରଖି ମନ୍ଦିର ଅଳ୍ପ ସମୟ ପାଇଁ ଖୋଲା ରଖିବାକୁ ଅନୁମତି ଦିଆଯାଇଥିଲା। କିନ୍ତୁ କିଛି ମନ୍ଦିରରେ ଲକଡାଉନ ନିୟମକୁ ଉଲ୍ଲଂଘନ କରାଯାଉଥିବା ଦେଖାଦେଇଥିଲା। ତେଣୁ ଏଭଳି ହେଲେ ସମ୍ପୃକ୍ତ ମନ୍ଦିରର ପୂଜକ ଏବଂ ମନ୍ଦିରକୁ ଯାଇଥିବା ଶ୍ରଦ୍ଧାଳୁମାନଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ବର୍ତ୍ତମାନ ସ୍ଥିତିରେ ସମସ୍ତେ ମାସ୍କ ବ୍ୟବହାର କରନ୍ତୁ। ଯଦି ମାସ୍କ ନ ମିଳେ, ତାହେଲେ ଅନ୍ତ ଘରେ ମାସ୍କ ପ୍ରସ୍ତୁତ କରି ପିନ୍ଧିବାକୁ ଜିଲ୍ଲାପାଳ ଲୋକଙ୍କୁ ଅନୁରୋଧ କରିଛନ୍ତି।
ଆମର ଯେଉଁ ଏସେନ୍ସିଆଲ ଗୁଡ଼ା ଜିନିଷ ଗୁଡ଼ା କିଣିବା ପାଇଁ ଦୋକାନ ଗୁଡ଼ାକୁ ଆମେ ଏଲାଉ କରିଛୁ ଆଉ ଲୋକମାନେ ଯାଇକି କିଣୁଛନ୍ତି। ଯଦି କୌଣସି ଦୋକାନୀ ସୋସିଆଲ ଡିଷ୍ଟାନ୍ସିଂ ମେଜର ଫଲୋ କରିକି ଲୋକଙ୍କୁ ବିକିବେ ନାହିଁ, ତ we will close that shop. ତାଙ୍କ ଏଗେନଷ୍ଟରେ ପୋଲିସ କେସ୍ ମଧ୍ୟ ହେବ। ତା ସହିତ ଯେଉଁ ଲୋକମାନେ ସୋସିଆଲ ଡିଷ୍ଟାନ୍ସିଂ ମେଜରକୁ ଫଲୋ ନ କରିକି ସେମାନେ ଲାଇନରେ ଠିଆ ହେଉନାହାନ୍ତି, ଅମାନିଆ ହେଉଛନ୍ତି, ଅଲ୍ those କେସେସ୍ରେ ମଧ୍ୟ ତାଙ୍କୁ ଆମର କେସ୍ କରିକି, ମାନେ ବୁକ୍ କରିକି ଆକ୍ସନ୍ ନିଆଯିବ। ତା ସହିତ ଆମର ଦେଖିବାକୁ ମିଳୁଛି, ଲୋକମାନେ ଏସେନ୍ସିଆଲ ରାସନ ଏବଂ ଏସବୁ ଜିନିଷ କିଣିବା ପାଇଁ ବାଇକ୍ ୟୁଜ୍ କରୁଛନ୍ତି। ତ ଆମେ ଆଉ ତାଙ୍କୁ ବାଇକ୍ ୟୁଜ୍ କରିବା ପାଇଁ ମନା କରୁଛୁ। ଆସନ୍ତାକାଲିଠୁ ଯାହା ବି ପରିବା କିଣିବାର ଅଛି, ଏସେନ୍ସିଆଲ ରାସନ କିଣିବାର ଅଛି, ସେମାନେ ଚାଲି ଚାଲି ଯାଇକି ପାଖ ଦୋକାନରୁ କିଣିବେ। ତା ସହିତ ଆମର ମାସ୍କ ୟୁଜ୍ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ମାନେ ମାସ୍କ ନଥିଲେ କଟନ୍, ମାନେ କପଡ଼ା ମଧ୍ୟ ଆପଣ ଲଗେଇ ପାରିବେ ଟୁ ଲେୟର୍ କରିକି। ପ୍ଲେସେସ୍ ଯେମିତି ଟେମ୍ପଲ୍ ଆମର ଆମେ ଏଲାଉ କରିଥିଲୁ ଓପନ୍ କରିବା ପାଇଁ ଫର୍ ଯେଉଁ ଠାକୁରଙ୍କର ନୀତିକାନ୍ତି ରହୁଛି ତାକୁ ଫଲୋ କରିବା ପାଇଁ, ଯେଉଁ ଆମର ସେଠି ଯେମିତି ସେଇଥିରେ ଯେମିତି କିଛି ପ୍ରୋବ୍ଲେମ୍ ନ ହୁଏ। But few cases have come to knowledge କି ଆମର ମାନେ ରିକ୍ୱାୟାର୍ଡ଼ ଟାଇମ୍ ଠୁ ବେଶୀ ଟାଇମ୍ ଟେମ୍ପଲ୍ ଓପନ୍ ରହୁଛି ଆଉ କିଛି କିଛି ଲୋକ ମଧ୍ୟ ଯାଇକି ଟେମ୍ପଲ୍ରେ ପହଞ୍ଚି ଯାଇଛନ୍ତି। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, we will be very strict in this. Temples will be open for a brief period. ମୁଁ ଆମର ପ୍ରିଷ୍ଟମାନଙ୍କ ସହିତ ମଧ୍ୟ ଡାକିକି ଆମେ କଥାବାର୍ତ୍ତା କରିଦେବୁ। ଯଦି ସେଇଟା ହିଁ ଯଦି ପସିବଲ୍ ନ ହୁଏ, we may consider of closure of temple also.
ପାରଳାଖେମୁଣ୍ଡିରୁ ଡମ୍ବୁରୁଧର ପଲାଇଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଯଦି କିଏ ଅମାନିଆ କରିବେ, then strict action will be taken.